ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ବୃଦ୍ଧିକୁ ନେଇ ଆସିଗଲା ବହୁତ ବଡ଼ ଅପଡେଟ୍ ଖବର। ଏଥର ସୁନିଶ୍ଚିତ ବଢ଼ିବ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା। ତେବେ ଆସନ୍ତୁ ଜାଣିନେବା କ'ଣ ଆସିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ଏବେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଅଙ୍ଗନବାଡ଼ିର ଏମିତି ଟିକନିକ୍ ଅପଡ଼େଟ୍ ଖବର ସର୍ବପ୍ରଥମେ ଆପଣମାନେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବେ। ପୁଣି ଥରେ ଅଙ୍ଗନବାଡ଼ି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଯାଉଛନ୍ତି, ଯାହାକି ଏହି ମାସ ବା ନଭେମ୍ବର 15 ତାରିଖରେ ପ୍ରାୟ 1,50,000 ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇ ପୁରା ଭୁବନେଶ୍ୱର ଜାମ୍ କରିବେ ବୋଲି ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ସଭାନେତ୍ରୀ ସୁମିତା ମହାପାତ୍ର ଏକ ଘୋଷଣା କରି ଜଣାଇଛନ୍ତି। ତେବେ ଓଡ଼ିଶା ସରକାର ଦଶହରା ଭେଟି ଦେଲେ ନାହିଁ, ତେଣୁ କାଳୀପୂଜା ବା ଦୀପାବଳି ଭେଟି ପାଇବା ପାଇଁ ବହୁତ ଆଶା ଓ ବିଶ୍ୱାସ ରଖିଛନ୍ତି ରାଜ୍ୟର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନେ। ତେବେ ଏଥର ଯଦି ନଭେମ୍ବର 15 ତାରିଖ ପୂର୍ବରୁ ଦରମା ବୃଦ୍ଧି ନ କରନ୍ତି ରାଜ୍ୟ ସରକାର, ତେବେ ପୁରା ଭୁବନେଶ୍ୱର ବନ୍ଦ କରିବେ ବୋଲି ମଧ୍ୟ ସରକାରଙ୍କୁ ଚେତାଇ ଦେଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘ। ତେଣୁ ସରକାର ତୁରନ୍ତ ସେମାନଙ୍କର ଦାବି ଉପରେ ଉଚିତ ପଦକ୍ଷେପ ନେବେ ବୋଲି କର୍ମୀମାନେ ମଧ୍ୟ ଦାବି କରୁଛନ୍ତି। ତେଣୁ ବିଶେଷ ସୂତ୍ରରୁ ସୂଚନା ରହିଛି କି ବହୁତ ଶୀଘ୍ର ସରକାର ନିଶ୍ଚିନ୍ତ ରାଜ୍ୟର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କର ଦରମାକୁ ନେଇ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାଜ୍ୟର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କ ପାଇଁ ବର୍ତ୍ତମାନ ଆସିଥିବା ଏକ ବଡ଼ ଅପଡ଼େଟ୍ ଖବର, ଯାହା ଆପଣମାନେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡ଼େଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ଏବେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।